7 ଦିନ ପାଇଁ କଂଗ୍ରେସ ଶୂନ୍ୟ ହୋଇଯାଇଛି ଓଡ଼ିଶା ବିଧାନସଭା। ମଙ୍ଗଳବାର ଦିନ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ସେହି ସମାନ କାରଣକୁ ନେଇ ବୁଧବାର ବାକି 2 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ପୁଣି 7 ଦିନ ଲାଗି ନିଲମ୍ବିତ କରାଯାଇଛି। ମଙ୍ଗଳବାର ଘଟଣାକୁ ନେଇ ବୁଧବାର ଗୃହ ଭିତରେ ଏବଂ ବାହାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ସାରା ରାତି ନିଲମ୍ବିତ କଂଗ୍ରେସ ବିଧାୟକ ଧାରଣା ଏବଂ ପ୍ରଦର୍ଶନ କରିଥିବା ବେଳେ ଏମାନଙ୍କ ସମର୍ଥନରେ ବିଜୁ ଜନତା ଦଳ ବାହାରିଛି। ବୁଧବାର ଦିନ ଓଡ଼ିଶା ବିଧାନସଭା ଇତିହାସରେ ବିରଳ ଘଟଣା ଦେଖିବାକୁ ମିଳିଛି। ଯାହା ଗୃହ ଭିତରେ ଦେଖାଯିବା କଥା, ତାହା ଗୃହ ବାହାର ରାଜରାସ୍ତାରେ ଦେଖିବାକୁ ମିଳିଛି। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ପୋଲିସ ବିଧାନସଭା ଭିତରେ ପୂରେଇ ଦେଉନଥିଲା ବେଳେ ସରକାରଙ୍କ ଉପରୁ ଆସ୍ଥା ତୁଟାଇ ବିଧାନସଭା ଆସନ ଛାଡ଼ି ଦେଇଥିଲେ ବିଜେଡି ବିଧାୟକମାନେ। ନିଲମ୍ବିତ କଂଗ୍ରେସ ବିଧାୟକମାନେ ବିଧାନସଭା ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ବିଜେଡି ବିଧାୟକମାନେ ବ୍ୟାରିକେଡ୍ ଭାଙ୍ଗି ବାହାରକୁ ଚାଲି ଆସିଥିଲେ। ଏହି ଦୁଇଟି ଘଟଣାରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନଙ୍କ ସହ ବିଧାୟକମାନଙ୍କର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଧାୟକ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଉଚ୍ଚବାଚ ଆଉ ଠେଲାପେଲା ଦୃଶ୍ୟ ସାଧାରଣ ପାଲଟିଗଲା। ସେପଟେ ଆଉ ଦୁଇ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଖୁବ୍ ବର୍ଷିଛି କଂଗ୍ରେସ।
ଏଗୁଡ଼ା ଅତି ଲଘନ୍ୟ କାର୍ଯ୍ୟ। ବ୍ଲାକ୍ ଡେ ଆଜି, କଳା ଦିବସ। ଏଭଳିଆ ବିଧାନସଭାର ଇତିହାସରେ କେବେ ଦେଖିନଥିଲୁ। ମୁଁ 40 ବର୍ଷ ବିଧାନସଭାରେ କଟେଇଛି। ଏଭଳିଆ ବିଧାୟକମାନଙ୍କୁ ଅତ୍ୟାଚାର, ତାରା ବାହିନୀପତିକି ବାଡ଼େଇବା, ତା ଚେନ୍ ଛଡ଼େଇ ନେବା, ସିଏଲ୍ପି ଲିଡରକୁ ବାଡ଼େଇବା, ଆକୁ ଲକ୍ଷ୍ମୀପୁର ଏମ୍ଏଲ୍କୁ ବାଡ଼େଇବା, ତା ଫୋନ୍ ନେଇଯିବା, ଏଗୁଡ଼ା ଅତି ନିନ୍ଦନୀୟ, ଅତି ଘୃଣ୍ୟ। ସେ ସକାଶେ କାଲି ଆମେ ଲକ୍ଷ ଲୋକ ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ ଆମ ପିସି ସଭାପତି ଭକ୍ତ ଦାସ ଡାକରାରେ। ଏହାର ଜବାବ ନେବୁ ଆମେ।
ଟ୍ରେଜେରୀ ବେଞ୍ଚ ସରକାରୀ ଦଳ ଭୟଭୀତ ହେଇଯାଇଛି। କଂଗ୍ରେସ ଦଳ ଉପରେ ସରକାରୀ ଦଳ ଭୟଭୀତ ହେଇଯାଇଛି, ଯାହାଦ୍ୱାରା କି ଆମେ ଆମର ଯେଉଁ ମାଙ୍ଗ ରହିଛି, ଯେଉଁ ଡିମାଣ୍ଡ ରହିଛି ଯେ ଗୃହ କମିଟି ହେଲେ ତ କିଛି ଇଏ ନାହିଁ, ଦେଶ ପ୍ରଳୟ ହେଇଯାଉନି କି ଅଶୁଦ୍ଧି ହେଇଯାଉନି। ଗୃହ କମିଟି କାହିଁ କରୁନାହାନ୍ତି? ଯେଉଁମାନେ ରେପିଷ୍ଟ ଅଛନ୍ତି, ଯେଉଁମାନେ ଦଲାଲି ଅଛନ୍ତି, ସେମାନଙ୍କ କଥାଟା ଲୋକଲୋଚନକୁ ଆସିବ। ସେଇଥିପାଇଁ ଏମାନେ ଏହା କରୁଛନ୍ତି।
ବିଜୁ ଜନତା ଦଳ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରି ନାହିଁ। ସମସ୍ତ ଘଟଣାବଳୀ ନେଇ ବାଚସ୍ପତିଙ୍କ ନିକଟକୁ ବିବୃତି କରିଛି ଦଳ। ଏଭଳି ଘଟଣା ପୂର୍ବରୁ କେବେ ଦେଖାଯାଇ ନଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସୋଶାଲ ମିଡ଼ିଆରେ ଏବଂ ମେନଷ୍ଟ୍ରିମ୍ ମିଡ଼ିଆରେ ଯେ କଂଗ୍ରେସର କାଡାମ ବାବୁଙ୍କ ଉପରେ ଆକ୍ରମଣ ହେଇ ତାଙ୍କ ହାତ କଟିଛି ଏବଂ ତାକୁ ଜୋର ଜବରଦସ୍ତ 200 ପୋଲିସ ହାଉସ୍ ଭିତରେ ପଶି ତାକୁ ନେଇ ବାହାର କରିଛି। ତେଣୁକରି ଏସବୁ sequel of events from the day one of suspension of ତାରା ବାହିନୀପତିଠୁ ଆରମ୍ଭ କରି ଏ 12 ଜଣଙ୍କୁ ସସ୍ପେଣ୍ଡ କରିବାର ଯେଉଁ ବ୍ୟବସ୍ଥା, ତା ଉପରେ ଏକ୍ସପ୍ଲାନେସନ୍ ନ ଦେବା ଯାକେ ଆମେ ଗୃହରେ କ'ଣ ଏକପାଖିଆ ଯାଇକିନା ବସିବୁ? ଏ ଗଣତନ୍ତ୍ରକୁ ହତ୍ୟା କରାଯିବ, ବିରୋଧୀ ଦଳ ରହିବେ ନାହିଁ, ତମେ ଶାସନ ଚଲେଇବ? ଏ ଅତ୍ୟନ୍ତ ଦୁଃଖଦାୟକ, ଯାହା 40 ବର୍ଷ ଇତିହାସରେ ମୁଁ ଦେଖିନଥିଲି, ଆଜି ଆମେ ଦେଖିଲୁ, ଯେଉଁଥିପାଇଁ ଆମେ ମର୍ମାହତ।
ବିଜେପି ପକ୍ଷରୁ ମଧ୍ୟ ଏନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସର୍ବଦଳୀୟ ବୈଠକ ଉପରେ କିଛି ଦଳୀୟ ନେତା ଗୁରୁତ୍ୱ ଦେଇଛନ୍ତି। ଶାସକ ଦଳ ପକ୍ଷରୁ ଏନେଇ ବିଶେଷ ମତ ଦିଆଯାଇ ନଥିଲେ ମଧ୍ୟ ନିଲମ୍ବନକୁ ପରୋକ୍ଷରେ ନାପସନ୍ଦ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା।
ବାଚସ୍ପତି ଧନ୍ୟବାଦ ଦେବି, ବହୁତ ତାଙ୍କର ପେସେନ୍ସ ଅଛି ଏବଂ ସିଏ ହେଲେ ବି ଆମର କିଛି ଲୋକମାନେ ଯେଉଁ କରୁଛନ୍ତି, ଘଣ୍ଟା ବାଡ଼ଉଛନ୍ତି, ଇଏ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, this is not a good atmosphere. ବିଧାୟକ ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ସେ କାହା ପଇସା?
ସମାଜ ମୁହଁରେ ଲାଗିଯାଉଛି।
ପଇସା ହେଉଛି ଗରିବ ଲୋକଙ୍କର ଟିକସ ପଇସା। ଆମେ ସବୁଦିନେ ବର୍ବାଦ କରୁଛେ, 70 ଲକ୍ଷ ଟଙ୍କା ବର୍ବାଦ ହେଉଛି ପ୍ରତ୍ୟେକ ଦିନ।
ନିଲମ୍ବନଟା ଠିକ କି? ଆପଣ କହିଲେ ଗୃହରେ 2 ଜଣ ସାଙ୍ଗେ ସାଙ୍ଗେ ନିଲମ୍ବନ ପରିଚାଳନା ହେବା ଦରକାର।
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଯେହେତୁ ସ୍ପିକର is the
ନିଜେ ନଉନ, କାହାକୁ ନେବାକୁ ଦଉନ।
ପ୍ରସ୍ତାବ କଣ ଦେଲେ ଆପଣ ସ୍ପିକର?
ମୁଁ ପ୍ରସ୍ତାବ ଦେଲି ଶୃଙ୍ଖଳା ସହିତ ଚାଲିବା ଦରକାର ଆଉ ଏବଂ ଆଜି ଫେରେ ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ହୋମ୍ ଡିମାଣ୍ଡ।
ହାତଟା ପୁରେଇ ଦେଇଛି, କ୍ୟାମେରା ପୁରା
ଆଜି ଦିନରେ ଏଭଳି ହେବା ଠିକ୍ ନୁହେଁ।
ମୁଁ ବାଚସ୍ପତିକି ଅନୁରୋଧ କଲି, ଦୟାକରି ଆପଣମାନେ ସର୍ବଦଳୀୟ ବୈଠକ ଡାକନ୍ତୁ, ସବୁ ଦଳୁ ଗୋଟେ ଗୋଟେ ଦିନରେ। ମୁଁ ଜାଣିଛି ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ ସ୍ପିକର, ଗୋଟେ ଗୋଟେ ଦିନରେ ଚାରିଥର ସର୍ବଦଳୀୟ ବୈଠକ ଡକା ହେଇଛି। ତେଣୁ ଦୟାକରି ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ତାର ଆଶୁ ସମାଧାନ କରନ୍ତୁ, କେମିତି ଆଉ ଯେତେ ଦିନ ରହିଲା।
27 ତାରିଖରେ ଏନେଇ ବିଧାନସଭା ଘେରାଉ କରିବ ରାଜ୍ୟ କଂଗ୍ରେସ। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାକୁ ବିଧାନସଭା ଗୃହ କମିଟି ଗଠନ ଦାବିରେ ଦଳ ଅଟଳ ରହିଛି। ଗୃହରେ ଘଣ୍ଟ ଝାଞ୍ଜଗିନି ବଜାଇ କଂଗ୍ରେସ ବିଧାୟକମାନେ ଏହି ଦାବି ଜଣାଉଥିବା ବେଳେ ସରକାରୀ ଦଳ ଏବଂ ବାଚସ୍ପତି ଏହାକୁ ବିଶୃଙ୍ଖଳିତ ଆଚରଣ ଭାବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହାପରେ ମଙ୍ଗଳବାରଠାରୁ ବିଧାନସଭାର ଭିତର ଓ ବାହାର ଉଠୁଛି ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।